ଆଫଗାନିସ୍ତାନରେ ଆରମ୍ଭ ହୋଇଯାଇଛି ତାଲିବାନୀ ଶାସନ। ଗତ କିଛି ଦିନ ହେଲା ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ଆଫଗାନିସ୍ତାନ ମାନବୀୟ ବିକାଶ ଆଡ଼କୁ ଗତି କରୁଥିବା ବେଳେ ଏନେଇ ଏକ ଚିଠା ବଜେଟ୍ ପ୍ରସ୍ତୁତ ହୋଇଛି। ତାଲିବାନ ଶାସନାଧୀନ ଆଫଗାନିସ୍ତାନ ଅର୍ଥମନ୍ତ୍ରୀ ଦେଶର ନୂଆ ଜାତୀୟ ଚିଠା ବଜେଟ୍ ପ୍ରସ୍ତୁତ କରୁଛନ୍ତି। ଗତ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ବିନା ବିଦେଶୀ ଅନୁଦାନରେ ଦେଶର ଏହି ବଜେଟ୍ ପ୍ରସ୍ତୁତ ହୋଇଛି ବୋଲି ତାଲିବାନ ସରକାରର ଜଣେ ମୁଖପାତ୍ର କହିଛନ୍ତି। ଅର୍ଥ ମନ୍ତ୍ରାଳୟର ମୁଖପାତ୍ର ଏହି ଚିଠା ବଜେଟ୍ ଆକାର ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ତେବେ ଏହା ପ୍ରକାଶନ ପୂର୍ବରୁ ମଞ୍ଜୁରୀ ପାଇଁ କ୍ୟାବିନେଟ୍ ପଠାଯିବ ବୋଲି କହିଛନ୍ତି। ଦେଶର ଘରୋଇ ରାଜସ୍ୱର ଏଥିପାଇଁ ଅର୍ଥ ଯୋଗାଇବୁ ଏବଂ ଏହା କରିବାରେ ଆମେ ସମର୍ଥ ହେବାକୁ ଆଶାବାଦୀ ବୋଲି ଏକ ସାକ୍ଷାତକାରରେ ସେ କହିଛନ୍ତି। ଗତ ଅଗଷ୍ଟରେ ତାଲିବାନ ଆଫଗାନିସ୍ତାନ ଶାସନ କ୍ଷମତା ଦଖଲ କରିବା ପରେ ବିଶ୍ୱର ବହୁ ଦେଶ ଆର୍ଥିକ ଅନୁଦାନ ବନ୍ଦ କରିଦେଇଥିଲେ। ସେହିପରି ବିଦେଶୀ ବ୍ୟାଙ୍କରେ ଥିବା ଆଫଗାନିସ୍ତାନର ବହୁ ବିଲିୟନ ଡଲାର ସମ୍ପତ୍ତିକୁ ମଧ୍ୟ ପାଶ୍ଚାତ୍ୟ ଶକ୍ତିମାନେ ଫ୍ରିଜ୍ କରିଦେଇଥିଲେ। 2019ରେ 219 ବିଲିୟନ ଆଫଗାନିସ୍ ବା $2.7 billion ଅନୁଦାନ ଏବଂ 217 ବିଲିୟନ ଘରୋଇ ରାଜସ୍ୱ ଆୟ ସତ୍ତ୍ୱେ ଆଇଏମ୍ଏଫ୍ ତତ୍ତ୍ୱାବଧାନରେ ପୂର୍ବତନ ଶାସକଙ୍କ ଦ୍ୱାରା ନିଅଣ୍ଟିଆ ବଜେଟ୍ ପ୍ରସ୍ତୁତ ହୋଇଥିଲା। Bureau report, Nilachal news.